ନୟାଗଡ଼ରେ ଲଜ୍ଜା, ଦୁଷ୍କର୍ମର ଶିକାର ହୋଇ ଗର୍ଭବତୀ ହେଲା ନାବାଳିକା। ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଥାନାରେ ମାମଲା ରୁଜୁ, ପୋଲିସର ତଦନ୍ତ ଜାରି। ନୟାଗଡ଼ ଇଟାମାଟି ଥାନାର ବ୍ରଜବନ୍ଧୁ ସାହୁ ଜଣେ ମାନସିକ ବିକାରଗ୍ରସ୍ତ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ଘରେ କେହି ନଥିବା ସମୟରେ ବ୍ରଜବନ୍ଧୁ ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ପରିବାର ଲୋକଙ୍କୁ ଜଣାଇଥିଲେ ପୀଡ଼ିତା। ପରେ ପୀଡ଼ିତାଙ୍କ ପରିବାର ଲୋକେ ପ୍ରଥମେ ଗାଁ କମିଟିରେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଥିଲେ। ଆଉ ସମସ୍ତ ଘଟଣା ଜାଣିବା ପରେ ନାବାଳିକାଙ୍କ ଭରଣ ପୋଷଣ ଦାୟିତ୍ୱ ବ୍ରଜବନ୍ଧୁଙ୍କୁ ଉଠାଇବେ ବୋଲି ଗାଁ କମିଟିରେ ନିଷ୍ପତ୍ତି ହୋଇଥିଲା। ହେଲେ ବ୍ରଜବନ୍ଧୁ ଆଉ ଧରା ଛୁଆଁ ଦେଇନଥିଲେ। ପରେ ପୀଡ଼ିତାଙ୍କ ପରିବାର ଲୋକେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତ ବ୍ରଜବନ୍ଧୁଙ୍କୁ ଗିରଫ କରିବା ସହ ଡାକ୍ତରୀ ମାଇନା କରାଯାଇଛି। ତେବେ ଝିଅକୁ ନ୍ୟାୟ ଦେବା ସହ ଅଭିଯୁକ୍ତକୁ କଠୋରରୁ ଅତି କଠୋର ଦଣ୍ଡ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି। ସେପଟେ ଏହି ଘଟଣାରେ ମୁହଁ ଖୋଲିଛି ଅଭିଯୁକ୍ତ। ମୋର କୌଣସି ଭୁଲ ନାହିଁ, ମୋତେ ଜାଣିଶୁଣି ଫସାଇ ଦିଆଯାଇଛି ବୋଲି ସଫେଇ ଦେଇଛି ଅଭିଯୁକ୍ତ ବ୍ରଜବନ୍ଧୁ। ତେବେ ଥାନାରେ ଏନେଇ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପୋଲିସ। ନୟାଗଡ଼ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।
ମୋ ଝିଅଟା କେମିତି ରହିବ? ମୋତେ ଯେଉଁ କଦର୍ଯ୍ୟ କରିଛି ଏ ଟୋକା, ମୋ ଝିଅଟା କେମିତି ଚଳିବ? ତାକୁ ଯେଉଁ ଦଣ୍ଡ ଦିଅନ୍ତୁ, ମୁଁ କହିବାର କିଛି ନାହିଁ, ଯେମିତି କରିପାରିବେ। ଆଉ ଫାଶୀ ଦିଅ, ଯାହା କରୁଛ କର, ଆଉ କ'ଣ କରିବି ମୁଁ? କୋର ଉପାୟ ଅଛି? ମୋ ଝିଅଟା କେମିତି ବଞ୍ଚିବ ସେଇଟା ଚିନ୍ତା କରିବି ଟିକେ।
ହେଇଗଲା ତ ସେମିତି, ଆଉ କ'ଣ ମିଛରେ ଇଏ ହେଇକି ମିଛରେ ବସେଇ ଦେଇନି ସାର୍।